ସରକାରଙ୍କ ନିର୍ଦ୍ଦେଶନାମା, ମୃତକଙ୍କ କୋଭିଡ ଟେଷ୍ଟ ନ କରିବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ। ମୃତଦେହ ସମ୍ପର୍କୀୟଙ୍କୁ ଶିବିର ହସ୍ତାନ୍ତର ପାଇଁ ନିଷ୍ପତ୍ତି। ଡ୍ରଗ୍ସ ଲିଙ୍କରେ ଗିରଫ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିବ ବେଲ୍ ନା ଜେଲ୍? ଆଜି ଏନେଇ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଓଜେଇଇ ପାଇଁ ଅନଲାଇନ ଆବେଦନର ଆଜି ଶେଷ ତାରିଖ। ଆସନ୍ତାକାଲି 11ଟା ସୁଦ୍ଧା ଅନଲାଇନ ଫି ଜମା ପାଇଁ ଡେଡଲାଇନ। ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପରୀକ୍ଷା। ଆଜି ଶେଷ ହୋଇପାରେ ଉଭୟ ସଦନରେ ମୌସୁମୀ ଅଧିବେଶନ। 18 ଦିନ ଚାଲିବାକୁ ଥିବା ଏହି ଅଧିବେଶନକୁ କରୋନା ମହାମାରୀ ପାଇଁ 10 ଦିନ ମଧ୍ୟରେ ସାରିବାକୁ ସରକାର ଓ ବିରୋଧୀ ଦଳଙ୍କ ମତ। କେକେଆର୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଟକ୍କର। ଆଇପିଏଲ୍ ମହାଲଢ଼େଇରେ ଆଜି ଅଭିଯାନ ଆରମ୍ଭ କରିବ କେକେଆର୍।